ଆଜିର ପ୍ରସଙ୍ଗ ଆୟକର ଆଇନ 2025। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଦେଶବ୍ୟାପୀ ଆୟକର ଆଇନ 2025 ଗତ ପହିଲାରୁ ଲାଗୁ ହୋଇଛି। 1961 ମସିହା ଆଇନକୁ ବହୁ ବର୍ଷର ବ୍ୟବଧାନ ପରେ ଆମୂଳଚୂଳ ପରିବର୍ତ୍ତନ ସହ ଏହି ନୂତନ ଆଇନକୁ ପ୍ରସ୍ତୁତ କରାଯାଇଛି। ପ୍ରଚଳିତ ପ୍ରତ୍ୟକ୍ଷ କର ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଢାଞ୍ଚାଗତ ପରିବର୍ତ୍ତନ ମାଧ୍ୟମରେ ଏହି ଆଇନକୁ କାର୍ଯ୍ୟକାରୀ କରାଯାଇଛି। କରର ମୂଲ୍ୟାଙ୍କନ କରିବା ଏବଂ ସହଜ ଏବଂ ସ୍ୱାବଲୀଳ ଢଙ୍ଗରେ ଅନୁପାଳନ କରିବା ଏହି ଆଇନର ଅନ୍ୟତମ ଉଦ୍ଦେଶ୍ୟ। ଯଥାସମ୍ଭବ କମ୍ ଅଧିନିୟମ ରଖାଯିବା ସହିତ ଜଟିଳ ଭାଷା ପରିବର୍ତ୍ତେ ଏହି ଆଇନର ସହଜ ଓ ସ୍ପଷ୍ଟ ଶବ୍ଦ ପ୍ରୟୋଗ କରାଯାଇଛି। କରଦାତା ଆଇନକୁ ବୁଝିବାରେ ସହଜ ହେବ। କରଦାତା ଏବଂ ଆଦାୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ରହୁଥିବା ଦ୍ୱନ୍ଦ୍ୱାତ୍ମକ ବୁଝାମଣାକୁ ଏହି ଆଇନ ଅଧିକ ସହଜ କରିପାରିଛି। ବିଭିନ୍ନ କ୍ଷେତ୍ରରେ ରହିଥିବା ଅସ୍ପଷ୍ଟତାକୁ ବହୁ ମାତ୍ରାରେ ଦୂର କରି ସରଳୀକୃତ, ବୋଧଗମ୍ୟ ଏବଂ ସ୍ପଷ୍ଟ ନିୟମ ଏହି ଆଇନ ଅଧୀନରେ ପ୍ରଣୟନ କରାଯାଇଛି। କର ପ୍ରଦାନର ମୂଳ ଢାଞ୍ଚାକୁ ଅପରିବର୍ତ୍ତିତ ରଖିବା ସହ ବିଭିନ୍ନ ସ୍ତରରେ କୌଣସି ବିଶେଷ ପରିବର୍ତ୍ତନ କରାଯାଇ ନାହିଁ। ତେଣୁ ଅନ୍ୟ ପ୍ରକାରେ ଦେଖିଲେ ବ୍ୟୟ ପ୍ରଦାନ ଉପରେ ପ୍ରାୟତଃ କିଛି ପରିବର୍ତ୍ତନ ହେଉନାହିଁ। ତେବେ ପୂର୍ବରୁ ପ୍ରଚଳିତ ଆର୍ଥିକ ବର୍ଷ ଏବଂ ମୂଲ୍ୟାଙ୍କନ ବର୍ଷ ଏହି ଦୁଇଟିକୁ ଏକୀକୃତ କରି ଗୋଟିଏ କର ବର୍ଷ ଭାବେ ଗ୍ରହଣ କରାଯାଇଛି, ଯାହାକି ଏପ୍ରିଲ 1ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ରହିବ। ଫଳରେ ଆର୍ଥିକ ବର୍ଷ ଏବଂ ମୂଲ୍ୟାଙ୍କନ ବର୍ଷରେ ରହୁଥିବା ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ କରଦାତା ଏହାକୁ ସହଜରେ ବୁଝିବା ସମ୍ଭବ ହୋଇପାରୁଛି। ସଂଶୋଧିତ ରିଟର୍ଣ୍ଣ ଦାଖଲ କରିବାର ସମୟସୀମାକୁ ଦେୟ ପ୍ରଦାନର ପରବର୍ତ୍ତୀ ବର୍ଷର ଡିସେମ୍ବର 31 ପରିବର୍ତ୍ତେ ମାର୍ଚ୍ଚ 31କୁ ବୃଦ୍ଧି କରାଯାଇଛି। ଫଳରେ ରିଟର୍ଣ୍ଣ ଦାଖଲରେ ରହିଥିବା ତଥ୍ୟକୁ ସଂଶୋଧନ କରିବା ପାଇଁ କରଦାତାଙ୍କୁ ଅଧିକ ସମୟ ମିଳିବ। ଗତ ଆର୍ଥିକ ବର୍ଷ ପର୍ଯ୍ୟନ୍ତ କରଦାତାଙ୍କୁ ପ୍ରଦାନ କରାଯାଇଥିବା ନୋଟିସ୍ ତଥା ଅନ୍ୟାନ୍ୟ ନିର୍ଦ୍ଦେଶାବଳୀ ପାଇଁ ନୂତନ ଆୟକର ଆଇନ ଲାଗୁ ହେବ ନାହିଁ। ତେଣୁ ଗତ ଆର୍ଥିକ ବର୍ଷରେ କରଦାତାଙ୍କର ରହିଥିବା ଅଧିକାର ସେହି ବର୍ଷ ପାଇଁ ବଳବତ୍ତର ରହିବ। ନୂତନ ଆଇନ ଅନୁଯାୟୀ ଅନାଦେୟ କ୍ଷେତ୍ରରେ ଫୌଜଦାରୀ ପଦକ୍ଷେପ ବଦଳରେ ଦେୱାନୀ ପଦକ୍ଷେପ ଗ୍ରହଣ କରାଯିବ। ଅର୍ଥାତ୍ କରଦାତାଙ୍କୁ ଗିରଫ କରିବା ବଦଳରେ ସେମାନଙ୍କଠାରୁ ଆନୁପାତିକ ସମ୍ପତ୍ତି ବାଜ୍ୟାପ୍ତର ବ୍ୟବସ୍ଥା ରହିଛି। ନୂତନ କର ଆଇନରେ ପ୍ରଦାନ କରାଯାଉଥିବା ରିହାତି କିଛି ପରିମାଣର କରଦାତାଙ୍କୁ ଆଶ୍ୱାସନା ପ୍ରଦାନ କରିପାରେ। ଗତ ଆର୍ଥିକ ବର୍ଷରେ ବ୍ୟକ୍ତିଗତ କର ପ୍ରଦାନର ସୀମା 12 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିବାରୁ ଏହାର ସୁଯୋଗ କରଦାତାଙ୍କ ମଧ୍ୟରେ ଏକ ବ୍ୟାପକ ଅଂଶକୁ ସୁଫଳ ପ୍ରଦାନ କରିବ। ରିଟର୍ଣ୍ଣ ଦାଖଲ ସମୟରେ ସୂଚନା ପ୍ରଦାନ ତଥା ନଥିପତ୍ର ଦାଖଲକୁ ଅଧିକ ସରଳ ତଥା ସୀମିତ କରାଯାଇଛି। ଠକେଇକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଆୟ ଏବଂ ସମ୍ପତ୍ତିର ବିସ୍ତୃତ ବିବରଣୀ ସହିତ ଏହି ଆଇନରେ ବୈଦେଶିକ ଏବଂ ଡିଜିଟାଲ ସମ୍ପତ୍ତିକୁ ଉନ୍ନତମାନର ନଜର ରଖିବା ପାଇଁ ବ୍ୟବସ୍ଥା ହୋଇଛି। ଏଥିରେ ଡିଜିଟାଲ ଅର୍ଥନୀତିକୁ ସ୍ୱୀକୃତି ପ୍ରଦାନ ସହ କ୍ରିପ୍ଟୋ କରେନ୍ସି ଏବଂ ଅନ୍ୟାନ୍ୟ ଡିଜିଟାଲ ସମ୍ପତ୍ତି ପାଇଁ ସିଧାସଳଖ 30% କର ବ୍ୟବସ୍ଥା ଲାଗୁ ହୋଇଛି। ଏପରିକି ଏ ସମ୍ପର୍କିତ ତଥ୍ୟ ଦାଖଲର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ଫଳରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଅଧିକ କ୍ଷମତାପ୍ରାପ୍ତ ହେବା ସହ ବିବାଦଗୁଡ଼ିକର ତ୍ୱରିତ ସମାଧାନ ସମ୍ଭବ ହୋଇପାରିବ। ପ୍ରଯୁକ୍ତିବିଦ୍ୟା ଆଧାରିତ କର ପ୍ରଶାସନ ବ୍ୟବସ୍ଥା ସହଜ ଅନୁପାଳନ, ସାମଗ୍ରିକ ଭାବରେ ଅଧିକ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଏହି ନୂତନ ଆଇନରେ କର ଦେୟ ସଂକ୍ରାନ୍ତ ଆୟ ସ୍ତରରେ କୌଣସି ପରିବର୍ତ୍ତନ କରାଯାଇ ନଥିବାରୁ ବ୍ୟକ୍ତିଗତ ସ୍ତରରେ ବହୁ କରଦାତା ଏହାର ସୁଫଳ ନ ପାଇଲେ ମଧ୍ୟ ପ୍ରସଙ୍ଗ ଭିତ୍ତିରେ କିଛିଟା ଲାଭ ମିଳିପାରେ। ଘରଭଡ଼ା ଭତ୍ତା ପାଇଁ ହାଇଦ୍ରାବାଦ, ଅହମ୍ମଦାବାଦ, ପୁନେ, ବେଙ୍ଗାଲୁରୁ ଆଦି କେତେକ ସହରକୁ ମେଟ୍ରୋ ତାଲିକାଭୁକ୍ତ କରାଯାଇଛି। ଦୁଇଟି ସନ୍ତାନ ପାଇଁ ଶିକ୍ଷାଜନିତ ଖର୍ଚ୍ଚ ଏଣିକି ମାସକୁ 3000 ଟଙ୍କା ପର୍ଯ୍ୟନ୍ତ କରମୁକ୍ତ ହେବ। ନୂତନ ଆଇନରେ ରହିଥିବା କର ସୀମା ବ୍ୟବସ୍ଥା କ୍ଷୁଦ୍ର ବ୍ୟବସାୟୀ ତଥା ପେସାଦାର ବୃତ୍ତିଧାରୀଙ୍କୁ ସହଯୋଗ ପ୍ରଦାନ କରିବ। କେତେକ ଜୀବନ ରକ୍ଷାକାରୀ ଔଷଧ ଉପରେ ଆମଦାନୀ ଶୁଳ୍କକୁ ଉଚ୍ଛେଦ କରାଯାଇଥିବାରୁ ଏହାର ସୁଫଳ ଦେଶବାସୀଙ୍କୁ ମିଳିବ। କାର୍ଯ୍ୟକାରୀ ହୋଇଥିବା ଏହି ନୂତନ ଆୟକର ଆଇନ ଅସଂଗଠିତ ଅର୍ଥନୈତିକ ବ୍ୟବସ୍ଥା, କଳାଧନ ତଥା ବେଆଇନ କାରବାରକୁ ପ୍ରତିହତ କରିବା ସହିତ ଅଧିକ ରାଜସ୍ୱ ସଂଗ୍ରହ, ସୁଗମ ଅନୁପାଳନ ବ୍ୟବସ୍ଥା ସହିତ ଦେଶର ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବା ସହିତ କରଦାତାଙ୍କୁ ସଶକ୍ତ କରିବ ବୋଲି ଆଶା କରାଯାଉଛି।